ଚାଲନ୍ତୁ ଯିବା ସୁନ୍ଦରଗଡ଼, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରେ ଗ୍ରାଉଣ୍ଡ ଜିରୋରେ ଚିତ୍ର କିଭଳି ଦେଖୁଛନ୍ତି ଆପଣ? କାହିଁକି ନା ସୁନ୍ଦରଗଡ଼ରୁ ଆଜି ବି ଟପ୍ ସେକେଣ୍ଡ ଆମେ କହିପାରିବା, ଦ୍ୱିତୀୟ ସର୍ବାଧିକ ରହୁଛି ସୁନ୍ଦରଗଡ଼ ଜିଲ୍ଲା ଏବଂ 592 ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି। ୟା ପରେ ବି ଲୋକେ କେତେ ସଚେତନ, ଲୋକେ କେତେ ଅବଲମ୍ବନ କରୁଛନ୍ତି କୋଭିଡର ଗାଇଡଲାଇନକୁ?
ନିହାତି ଭାବେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଯେଭଳି ରହିଛି, ଆଜି ମଧ୍ୟ
2 ନମ୍ବରରେ ସୁନ୍ଦରଗଡ଼ ଜିଲ୍ଲା ରହିଛି। କିନ୍ତୁ ଯଦି ସୁନ୍ଦରଗଡ଼ ଜିଲ୍ଲାର ଆମେ ଗ୍ରାଉଣ୍ଡ ରିଆଲିଟି ଦେଖିବା, ଯେହେତୁ 2 ଦିନ ସପ୍ତାହାନ୍ତ ସଟଡାଉନ ଥିଲା ଏବଂ ସଟଡାଉନ ଖୋଲିବା ପରେ ଆଜି ଯେହେତୁ ଦୋକାନ ବଜାର ଖୋଲିଛି, ବଜାରରେ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଜମାଇଛନ୍ତି ଏବଂ ଯୋଉ ସାମାଜିକ ଦୂରତାକୁ ଲୋକ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି ଯେ କରୋନା ଭଳି କିଛି ଏକ ମହାମାରୀ ଗ୍ରାସ କରିଛି ବୋଲିକିରି। ଟୋଟାଲି ତାଙ୍କ ମନରେ ନାହିଁ, ଭୟ ନାହିଁ, ସମସ୍ତେ ବିନ୍ଦାସ ବୁଲୁଛନ୍ତି ଏବଂ ଯୋଉ ଦୋକାନ ରହିଛି ଦୋକାନରୁ ସେମାନେ ମାର୍କେଟିଂ କରୁଛନ୍ତି। ଏବଂ କେବଳ ପରିବା ଦୋକାନ ନୁହଁ, ଯୋଉ ଗ୍ରୋସରୀ ଦୋକାନ ରହିଛି, ବିଭିନ୍ନ ମଲ୍ ରହିଛି, ସେ ମଲ୍ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ଯାହା ପୂର୍ବରୁ ତାଗିଦ କରି ଆସୁଥିଲା, ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ତାଗିଦ କରିଥିଲା ଯୋଉ ଦୋକାନୀକୁ ଏବଂ ଗ୍ରାହକ ମାନଙ୍କୁ ମଧ୍ୟ, ସମସ୍ତେ ଯେମିତି ଆଜି ସମସ୍ତେ ଆଖି ବୁଜି ଦେଇଛନ୍ତି। ଏହାର ହିଁ ଏକମାତ୍ର କାରଣ ସବୁ ଦୋକାନ ବଜାରରେ ଭିଡ଼ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଆଜି କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ଯାହା ଆମେ କଥା ହଉଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ, ତାଙ୍କର କହିବା କଥା ଯେହେତୁ 2 ଦିନ ଟିକେ ସପ୍ତାହାନ୍ତ ସଟଡାଉନ ଥିଲା, ଆଜି ସାମାନ୍ୟ ଟିକେ କୋହଳ କରାଯାଇଛି। ମାତ୍ର ସାମାନ୍ୟ କୋହଳକୁ ଲୋକମାନେ ଏଭଳି ଭାବେ କୋହଳ କରିଛନ୍ତି ଯେ ସେ ଗ୍ରାଉଣ୍ଡ ରିଆଲିଟିରେ ଯିଏ ଦୃଶ୍ୟ ନ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ ଯେ କିଭଳି ଭାବରେ ଭିଡ଼ ରହୁଛି। ଏବଂ ଯୋଉ ଅମାନିଆ ରହିଛନ୍ତି ତାଙ୍କ କଥା ନ କହିବା ଭଲ, କାରଣ ଯେତେ ଫାଇନ ଦେଲେ ମଧ୍ୟ ସେମାନେ ଯୋଉ କୋଭିଡ କଟକଣା ରହିଛି ତାକୁ ମାନିବା ପାଇଁ ନାରାଜ। ପୋଲିସ ପ୍ରଶାସନ କୁହନ୍ତୁ, ଏନଫୋର୍ସମେଣ୍ଟ ଟିମ୍ କଥା କୁହନ୍ତୁ, ପ୍ରତିଦିନ ତାଙ୍କଠାରୁ ଫାଇନ ଆଦାୟ ହେଉଛି। କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା, ବର୍ତ୍ତମାନ ମଧ୍ୟ ଅନେକ ରହିଛନ୍ତି ଯୋଉ ଅମାନିଆ, ସେମାନେ ଏ ଯୋଉ ମାସ୍କ ପରିଧାନ କରିନାହାନ୍ତି ଏବଂ ସାମାଜିକ ଦୂରତାକୁ ମାନୁନାହାନ୍ତି। ଏହା ହିଁ ମୁଖ୍ୟ କାରଣ ଏ ଯୋଉ ସଂକ୍ରମଣ ବଢିବାର।
ବିଲକୁଲ ଦେବବ୍ରତ, ନିହାତି ଭାବରେ ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେଇ ତୁଳନାରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ବି ତତ୍ପରତା ଦେଖାଇଛି ଏବଂ ଲୋକମାନଙ୍କୁ ସଚେତନ ସାବଧାନତା ଅବଲମ୍ବନ କରିବାକୁ ପ୍ରତି ମୁହୂର୍ତ୍ତରେ କୁହାଯାଉଛି। ଲୋକମାନେ ବି ଆଗ ଅପେକ୍ଷା ଯଥେଷ୍ଟ ସାବଧାନତା ଅବଲମ୍ବନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।